ମୁଁ ଦିଦାଇ ଝିଅ ଚମ୍ପା କହୁଛି। ମାଲକାନଗିରି ଜିଲ୍ଲାର ବାୟାପଡ଼ା ଘାଟି ଆରପଟେ ମୋ ଗାଁ ଆମ୍ବଳିବିଡ଼ା। ବଣର ଚମ୍ପା ପରି ମୁଁ ଝଡ଼ି ଯାଇନି, ମୋ ବାସ୍ନାରେ ପୁରା ଜିଲ୍ଲାକୁ ମହକାଇଛି। ଡାକ୍ତର ହେବି, ଗରିବ ଲୋକଙ୍କ ଚିକିତ୍ସା କରିବି, ହେଲେ ମୋ ପାଠପଢ଼ା ସଂଘର୍ଷ ଆଜି ବି ମୋତେ ଆନ୍ଦୋଳିତ କରେ। ବାପାଙ୍କ କଷ୍ଟ, ମୋ ଯନ୍ତ୍ରଣା ଆଉ କେହି ନ ଭୋଗନ୍ତୁ। ଏବେ ଆମ୍ବଳିବିଡ଼ାର ପିଲାଟିଏ ପଢ଼ିବାକୁ ସାହସ ଜୁଟାଇ ପାରୁନି। ସମସ୍ୟାର ବୁଢ଼ିଆଣୀ ଜାଲରେ ଛନ୍ଦି ହୋଇଯାଉଛି ଛାତ୍ର ଜୀବନ।
ଯେଉଁଟା ମୁଖ୍ୟ ଅସୁବିଧାଟା ହେଉଛି ଆମର ପାନୀୟ ଜଳ, ଯେଉଁଟା କି ଏବେ ଯାଏ ସୁବିଧା ନାହିଁ। ଆମେ ନାଳରୁ ପାଣି ଆଣିକିରି ପିଉଛେ ଏବଂ ଆମର ଖାଇବା ପାଇଁ ଯେଉଁ ଚାଉଳ ନେଇକି ଆସୁଛେ, ସେଇଟା ବହୁତ ଦୂର ଯାଇକି ଆମେ ବୋଟ୍ ମାଧ୍ୟମରେ ଯାଇକି ବହୁତ ଦୂର ସେଇଟା ଆଣିକି ତାପରେ ସେଇଠୁ ଲଞ୍ଚ ଘାଟରୁ ଆଉ ବୋହିକି ଆଣୁଛୁ।
ନା ଅଛି ପାଣି, ନା ବିଜୁଳି ସୁବିଧା। ପିଡିଏସ୍ ଚାଉଳ ପାଇଁ ନୌକା ଯାତ୍ରା। ପାହାଡ଼ି ଗାଁ ଆମ୍ବଳିବିଡ଼ାରେ ରହିଛି ପାହାଡ଼ ଭଳି ସମସ୍ୟା। ଷ୍ଟାଣ୍ଡ ପୋଷ୍ଟ ଅଛି, ପାଣି ଆସୁନି। 2 ମାସ ପାହାଡ଼ି ଝରଣା ପାଣି ପାଇପ୍ ଯୋଗେ ଘରକୁ ଆସେ, ବାକି 10 ମାସ ନାଳ ପାଣି ଶୋଷ ମେଣ୍ଟାଏ। ମୁଦୁଲିଗୁଡ଼ା ଘାଟରୁ ଦେଶୀ ଡଙ୍ଗାରେ ପିଡିଏସ୍ ଚାଉଳ ଆଣିବାକୁ ପଡ଼େ। ବିଦ୍ୟୁତ୍ କଟିଲେ ମାସ ମାସ ଧରି ଗାଁ ଅନ୍ଧାର ହୋଇଯାଏ। ସମସ୍ୟା ବହୁଳ ଚମ୍ପାର ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ।
ଆମେ ବହୁତ କଷ୍ଟ କରି ଝିଅକୁ ପାଠ ପଢ଼ାଇଲି। ରାସ୍ତା ପାଇଁ ବହୁତ ଅସୁବିଧା ଥିଲା, ଏବେ ବି ସେମିତି ଅସୁବିଧାରେ ଅଛୁ। ଆମେ ବହୁତ କଷ୍ଟ ପାଠ ପଢ଼ାଇଲୁ ସାର୍। ସେଟା ଆମେ ଏବେ ବି ବହୁତ ଆମେ ଚାଷବାସ କଲେ ହେବ ନାହିଁ ଏ ଭିତରେ, ଆଉ ପୋଡ଼ୁ ଚାଷ ଟିକେ ଟିକେ କରୁଛୁ, ଆଉ କିଛି ନାହିଁ।
ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଅଭାବ ଦେଖିଲୁ, ଏଇଟା ଗୋଟେ ପଜିଟିଭ୍ ନ୍ୟୁଜ୍ ଯେ ଆମେ ସେତୁ ସ୍କିମ୍ରେ ଏଇ ଗ୍ରାମ ପଞ୍ଚାୟତଟା ଇନକ୍ଲୁଡ଼ ହେଇଛି କୁରକୁଣ୍ଡାର। ସେ ସେତୁ ସ୍କିମ୍ରେ ଆମେ ରାସ୍ତାଘାଟ ଏସବୁ ନିଶ୍ଚୟ ଦେଇପାରିବା ଏବଂ ପର୍ଯ୍ୟଟନକୁ ବଢ଼ାଇବା ପାଇଁ ଆମେ କିଛି ଲୋକେସନ୍ ଆଇଡେଣ୍ଟିଫାଏ କରିକି ସେଠି ବେସିକ୍ ଯଦି ଇନଫ୍ରାଷ୍ଟ୍ରକ୍ଚର କିଛି ଦେଇପାରିବା।
ବଦଳିବ ଗାଁର ଚିତ୍ର, ପ୍ରତିଶ୍ରୁତି ଦେଲେ ଜିଲ୍ଲାପାଳ। ଏହି ଆଶା ନେଇ ନୂଆ ସ୍ୱପ୍ନ ଦେଖିବା ଆରମ୍ଭ କରିଛନ୍ତି ପାହାଡ଼ି ମୂଲକରେ ରହୁଥିବା ଆଦିବାସୀ।
ଚମ୍ପା ରାସପେଦାଙ୍କ ଗାଁ ଆମ୍ବିଳିବେଡ଼ା। ଗାଁରେ ସମସ୍ୟା ଯେତିକି, ସମ୍ଭାବନା ମଧ୍ୟ ସେତିକି। ତେବେ ଚମ୍ପା ମେଡିକାଲ କଲେଜରେ ନାମ ଲେଖାଇବା ପରେ ପ୍ରଥମ ଥର କରି ଗାଁରେ ପହଞ୍ଚିଛନ୍ତି ଜିଲ୍ଲାପାଳ। ଆଉ ଗାଁର ମୌଳିକ ସମସ୍ୟାର ସମାଧାନ ନେଇ ମଧ୍ୟ ଆଶା ସଞ୍ଚାର ହୋଇଛି। ମାଲକାନଗିରି ଆମ୍ବିଳିବେଡ଼ା ଗାଁରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।